ନମସ୍ତେ। ଆଜି ଆମର ଡ୍ରଇଂ କ୍ଲାସରେ ଆମେ ଆଉ ଗୋଟିଏ ସୁନ୍ଦର ଚିତ୍ର ମନ୍ଦାର ଫୁଲ, ସେଇଟା କେମିତି ଇଜିରେ କରିବା ଶିଖିବା ଟିକେ ବହୁତ ସହଜ ଉପାୟରେ। ତ ପ୍ରଥମେ ମନ୍ଦାର ଫୁଲ ପାଇଁ ଗୋଟେ ଏମିତି ଷ୍ଟ୍ରେଟ୍ ଲାଇନ୍ ଏମିତି ନେବା, ତେଢ଼ା କରିକି ଆକୁ ଏମିତି ରାଉଣ୍ଡ କରିବା, ରାଉଣ୍ଡ କରିବା, ଗୋଟେ ରାଉଣ୍ଡ କରିବା। ତାପରେ ଲାଇନକୁ ଆମେ ଇରେଜ କରିଦେଲେ। ଇରେଜ କରିସାରିଲା ପରେ ଏଇଠି ଗୋଟେ ପଏଣ୍ଟ ନେବା, ତାକୁ ଆମେ ଏମିତି ଗୋଟେ ପାଖୁଡ଼ା ବନେଇବା। ଦେନ୍ ଏ ପାଖୁଡ଼ାରୁ ବାହାର କରିକି ଏମିତି ସବୁ ଗୋଟେ ଚାପ ନେବା। ଏତିକି ହେଇସାରିଲା ପରେ ଏ ଲାଇନ୍ ଉପରେ କଣ କରିବା, ତାର ପାଖୁଡ଼ାର ଗୋଟେ ଗୋଟେ ରିଙ୍କଲ୍ସ ଏମିତି କରିବା, ଯେମିତିକି ଏଇଟା ହେଇଗଲା। ଏବେ ସବୁ ଇରେଜ କରିଦେବା। ଇରେଜ ହେଇସାରିଲା ପରେ ଆମେ ତାର ଆଉଟର ଇରେଜ ବି କରିବା ଗୋଟେ ୱେରେ, ଗୋଟେ ଯେମିତିକି ଦେଖାଯାଉଥିବ ଆଉଟର ଲାଇନ୍ ତାର ପ୍ରପରଲି ହବା ଦରକାର। ଏଇଟା ହେଇସାରିଲା ପରେ ଆମେ ତ ତଳେ ଗୋଟେ ଡେମ୍ଫ ଥାଏ ମନ୍ଦାର ଫୁଲର, କେମିତି ଓସାର କରିକି ବଡ଼ କରିକି ଏମିତି ବଡ଼ ବଡ଼ ଡେମ୍ଫ କରିବା। ଆମେ ଡେମ୍ଫ ଟିକେ ବଙ୍କା କରିକି ଏମିତି ତଳକୁ ଆଣିଦେବା। ଦେନ୍ ଏ ଡେମ୍ଫକୁ ଏଇଠୁ ଇରେଜ କରିଦେବା। ଦେନ୍ ଏଇ ପାଖରୁ ଗୋଟେ କଣ କରିବା, ଆଉ ଗୋଟେ ଏମିତି ବଡ଼ ଚାପ ନେବା ପତ୍ର ପାଇଁ। ଓକେ, ଏଇଟା ହଉଛି ସେ ଡାଳ। ପତ୍ରଟି ସେମିତି ଗୋଟେ ପ୍ରଥମେ ଆଉଟଲାଇନ୍ ନେଇଯିବ, ଗୋଟେ ସୁନ୍ଦର ଆଉଟଲାଇନ୍। ତାପରେ ପତ୍ରଟା ଯେମିତି ଟିକେ କଣ୍ଟା କଣ୍ଟା ଟାଇପର ଥାଏ, ଏଇ କଣ୍ଟା କଣ୍ଟା ଟାଇପ୍ ଏମିତି କରିବା। ଏତିକି ହେଇସାରିଲା ପରେ ଏହାର ପତ୍ରର ଏବଂ ୟା ପରେ ଆମେ ଆକୁ ସେଟିଂ କରିବା। ପେନସିଲ ସେଟିଂ, ପେନସିଲ ନେବା। ଏଇ ସେଣ୍ଟର ସବୁବେଳେ ପେନସିଲକୁ ଏମିତି ଷ୍ଟ୍ରେଟ୍ ପଏଣ୍ଟ କରିବାନି, ଏମିତି ଫ୍ଲାଟ୍ କରିକି ସେଣ୍ଟରରୁ ଏମିତି ଗାର ଏମିତି ବାହାରକୁ ଆଣିବା। ତ ଏଇ ଟାଇପର କଣ କରିବା, ଆମେ ପୁରା ଏମିତି ଲାଇନିଂ ସେଟ୍ କରିବା, ଯେମିତିକି ସବୁବେଳେ ମନେ ରଖିବ ଏ ସେଣ୍ଟରରେ ଏମିତି ବାହାର କରୁଥିବ ଆଉ ଏଇଠୁ ଏମିତି ଉପର ଆଡୁ ଆଣୁଥିବ, ଏ ସେଣ୍ଟର ଏମିତି ସାଇଡ୍ କରିବା, ଯେମିତିକି ତାର ଧାରଟା ଏଇଠି ସରୁ ହବ। ତାପରେ ଲାଷ୍ଟ ହେଲା ମଝିରେ ଯେମିତି ତାର ଗୋଟେ ପରାଗ ଦଣ୍ଡ ରହିଲା ତାର ଫୁଲର, ଏମିତି ବାହାରିଥାଏ। ଆକୁ ଏଇଠୁ ମଝିରେ ଏମିତି ଇରେଜ କରିଦେବ, ଏଇଟା ହଉଛି ଫୁଲର ପରାଗ ଦଣ୍ଡ। ଏଇଠି ତାର ପାଞ୍ଚଟା ପରାଗ ରେଣୁ ଥାଏ, 2, 3, 4, 5। ତାହେଲେ ଏଇଠି ଏମିତି ଗୁଡ଼ାଏ ପରାଗ ରେଣୁ ଥାଏ। ଏବେ ଆମେ ଜାଣିବା କି ଆକୁ ଆମେ କେମିତି କଲର କେମିତି କରିବା ପ୍ରପରଲି। ଆଉ ପ୍ରଥମେ କରିବା ଗଲେ ଆକୁ ପୁରା ଆମେ ରେଡିସ୍ କରିବାନି, ଯୋଉଟା କି ମୁଁ ତୁମକୁ କହିଲି ପ୍ରଥମେ ଆଉଟଲାଇନ୍ ପେନସିଲ କରିସାରିଲା ପରେ ରେଡ୍ କଲରରେ କଣ କରିବା, ସବୁ ଯୋଉ ଗାର ଗୁଡାକ ଆକୁ ଡାର୍କିସ୍ କରିଦେବା, ମାନେ ପୁରା ଡାର୍କ ରେଡ୍ କଲରରେ। ଦେନ୍ ତାକୁ ପିଙ୍କ ସେଡ୍ କରିବା, ମଝିରେ ପିଙ୍କ ସେଡ୍ ହେଲା। ଏଇ ଗାର ଗୁଡାକ ଆମେ ସବୁ ରେଡ୍ ସେଡ୍ କରିବା ଆଣ୍ଡ ଏଇ ମଝିରେ ଟିକେ ପିଙ୍କ କରିବା। ଓକେ, ଦେନ୍ ଏଇଟା ବି ଠିକ ସେମିତି ଗୋଟେ ଡାର୍କ ଗୁଡାକ ସେଇଠି ରେଡ୍ ହବ ଆଉ ଯୋଉଠି ଲାଇଟ୍ ଗୁଡାକ ସେଇଠି ପିଙ୍କ ହବ। ଏଇଟା ଡାର୍କ ଗାର ଗୁଡ଼ିକ ଡାର୍କ ଗ୍ରୀନ ଏଣ୍ଡ ମଝିରେ ଟିକେ ଲାଇଟ୍ ଗ୍ରୀନ। ଓକେ, ସେମ୍ ଏ ପତ୍ରରେ ମଧ୍ୟ ଡାର୍କ ସେଡ୍ ଡାର୍କ ଗ୍ରୀନ ଏବଂ ଲାଇଟ୍ ସେଡ୍ ଲାଇଟ୍ ଗ୍ରୀନ କରିବା। ବାକି ରହିଲା ଏଇ ତାର ପରାଗ ରେଣୁ, ଆକୁ ତମେ ଅରେଞ୍ଜ କରିକି ନବ, ସାଇଡ୍ ରେଡ୍ କଲର ଦବ ଏଣ୍ଡ ଏଗୁଡାକ ଯୋଉ ତମେ ଦେଖୁଛ ଛୋଟ ଛୋଟ ଟୋପା ସବୁ ହେଇଛି, ଏଟାକୁ ୟେଲୋ କଲର କରିବ। ଏ ଉପର ପାଞ୍ଚଟାକୁ ରେଡ୍ କରିବ ଆଉ ଏସବୁ ରେଡ୍ ହବ, ବାକି ଗୁଡାକ ୟେଲୋ ହବ, ଏ ଉପରଟା ରେଡ୍ ହବ। ଏଠି ଆମର ମନ୍ଦାର ଫୁଲ, ଯୋଉଟାକି ଆମେ ବହୁତ।